କେନ୍ଦୁଝରର ଶହୀଦ ଯବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ କେନ୍ଦୁଝରର ଶହୀଦ ହୋଇଥିବା ଯବାନ ରାଜକିଶୋର ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗାଁର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ତଥା ଗାଡ଼ି ଚାଳକ ଭାବରେ କାର୍ଯ୍ୟରତ ରାଜକିଶୋର ମୁଣ୍ଡା ଗତ 29 ତାରିଖ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଦୁର୍ଘଟଣାରେ ସେ ଶହୀଦ ହୋଇଛନ୍ତି। ସେନାଙ୍କୁ ନେଇ ସେ ଯାଉଥିବା ବେଳେ ଏକ ବିରାଟ ପଥର ତାଙ୍କର ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ି। ଫଳରେ ସେ ଷ୍ଟିୟରିଂରେ ଚାପି ହୋଇଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ନିଜର ପୈତୃକ ଗ୍ରାମ ନୂଆଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସ୍ୱର୍ଗତ ରାଜକିଶୋରଙ୍କର ସ୍ତ୍ରୀ, ଦୁଇ ଝିଅ ସମେତ ଦୁଇ ଭାଇ ମଧ୍ୟ ଅଛନ୍ତି। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୱାଙ୍ଗରେ କାର୍ଯ୍ୟରତ ଥିବା ସମୟରେ ଯବାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏକ ବିରାଟ ପଥର ଖଣ୍ଡ ଆସି ତାଙ୍କୁ ଗାଡ଼ି ଉପରେ ପଡ଼ିବା ଫଳରେ ଯବାନଙ୍କୁ ନେଇ ଯାଉଥିବା ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶରେ ସେନା ଗାଡ଼ିରେ ଦୁର୍ଘଟଣାରେ ଯବାନଙ୍କର ଶହୀଦ ହୋଇଥିବା ଖବର ଆସି ପହଞ୍ଚିବା ପରେ ଗାଁରେ ଏବଂ ପରିବାରଜନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଓ ଆନନ୍ଦ ଆସୁ, ଶାନ୍ତି ବିରାଜମାନ କରୁ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଯେହେତୁ ତାଙ୍କର ଘର ମୋ ବିଧାନସଭା ଅଞ୍ଚଳରେ ଏବଂ ମୋ ଗାଁରୁ ଅତି ପାଖରେ, ମୁଁ ତାଙ୍କ ପରିବାରକୁ ଜାଣିଛି। ଗୋଟେ ଆଦିବାସୀ ପରିବାରର ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହୋଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି।
ଆସନ୍ତା 2 ତାରିଖରୁ ବଦଳିବ ପାଗ, କମିବ।